ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୁଡୁଲି ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ତମେମାନେ ଭାବୁଥିବ କ'ଣ ଇପି ବେକରେ ପକେଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ହେଲାଣି ଆସିକି 6ଟା 54, 7ଟା ପାଖାପାଖି ହେଲାଣି ଇଭିନିଂ। ତ ମୁଁ ଭାବିଲି ଟିକେ କ'ଣ ଟିକେ ଖାଇଦେବା। ତ ଇପି ଧରିକି ଆଇଛି 10ଟା, ତ ତାକୁ ଏଇନୁ ବନେଇବା। ତ ଚାଲ, କବାଟ ଫବାଟ ଦେଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଏପଟେ ନନା ଠାକୁର ପୂଜା କରୁଛନ୍ତି, ସେପଟେ ବୋଉ ଟିଭି ଦେଖୁଛି। ତ କବାଟ ଫବାଟ ଦେଇକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଚାଲ, ଆଜି ଇପି ବନେଇବା। ତମେମାନେ ବି ଟିକେ ଟିକେ ଖାଇଦେବ ବ୍ଲଗ୍ରେ। ଆଉ ତ ମୁଁ ଏବେ ଜଷ୍ଟ ମନ୍ଦିରରୁ କିନା ଆସିଲି। ଏଠି ଦେଖ, ମାଆଙ୍କ ସିନ୍ଦୁର ଲାଗିଛି। ତ ମନ୍ଦିରରୁ ଆସିଲା ବେଳେ ମୁଁ କହିଲି ଟିକେ ଇପି ନେଇଯିବା, ଆଜି ଇଭିନିଂରେ ଟିକେ ଖାଇବା। ଆଉ ତ ଆସିଲା ବେଳକୁ ବାଟରୁ ଦୋକାନରୁ ଇପି ନେଇକି ପଳେଇ ଆସିଲି। ତ ଏକାଳେ 10ଟା ପ୍ୟାକେଟ୍ ଆଣିଛି ହେରି। ଆମ ଘରେ ବେଶୀ ଜଣ ନୁହଁ, ତିନି ଜଣ। ତ ନନା, ମୁଁ, ବୋଉ ଆଉ ଜଣେ ମାନେ ଦେଠେଇ ଅଛନ୍ତି, ତମ ଭାଷାରେ ବଡ଼ ବୋଉ। ତ ଚାଲ, ସମସ୍ତେ ମିଶିକି ଖାଇବା। ତ କରେଇଟା ଟିକେ ତାତି ଯାଉ, ତାପରେ ଟିକେ ପାଣି ଢାଳିଦେବା। ମୁଁ ନର୍ମାଲି ମ୍ୟାଗି ବନାଏ, ମୁଁ ଏତେ କିଛି ପକାଏନି। ତ ଚାଲ ବନେଇବା। ତ ଏଥିରେ ଅଲରେଡ଼ି ପାଣି ଅଛି ଗ୍ଲାସଟେ, ଆଉ ଗ୍ଲାସ୍ ପାଣି ଦେଇଦେଲେ ଆମେ। ତ ମୁଁ ପିଆଜ ଫିଆଜ ତ କିଛି ପକାଏନି, ଡାଇରେକ୍ଟ ମ୍ୟାଗି ପକାଏ। ତାପରେ ମ୍ୟାଗି ମସଲା ପକାଇକି ଫିନିଶ୍। ତ ମୁଁ ଫାଇନାଲି ଇପି ଆଡ଼େଇ ଦେଲି ଥାଳିକୁ। ତ ଏଇଠି ସବୁ ଯାକ ଜରି। ତ ଏଇଥିରେ ଆଗ ମସଲା ବାଛିଦେବା। ମସଲା ଗୁଡ଼ା ସବୁ ଯାକ ଖୋଲିକି ଥୋଇ ଦେଇଛି ତା ଭିତରେ। ତ ମସଲା ଆଗ ବାଛିଦେବା 10ଟା ଯାକ। ତ ଏବେ ଆମେ ୟାକୁ ପାଣିରେ ପକାଇବା। ପାଣି ବି ଗରମ हो गया। ତ ଖୁଡ଼ି ଆସିଲାଣି। ତ ମୋତେ ଗୋଟା ପକାଇବାକୁ ଭଲ ଲାଗେନି, ମୁଁ ସବୁବେଳେ ପାଣିରେ ଗୁଣ୍ଡ କରିକି ହିଁ ପକାଏ। ଏଥିରେ ପୁଣି ଗୋଟେ ବଡ଼ି ଭଜା ନା କ'ଣ ଥୁଆ ହେଇଛି। ଆମର ଚୁଲିରେ ରୋଷେଇ ହେବାକୁ ସବୁ କଡ଼େଇ କଳା। ପ୍ରାୟ ପ୍ରାୟ ଟାଇମ୍ ଚୁଲିରେ ରୋଷେଇ ହୁଏ, କେତେବେଳେ ଗ୍ୟାସ୍ରେ ରୋଷେଇ ହୁଏ। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ ଏତେ କୋଟିପତି ନୁହଁ। ତ ଫାଇନାଲି ମ୍ୟାଗି ପକା ଶେଷ। ତାକୁ ଟିକେ ଆମେ ଘାଣ୍ଟି ଦେବା। ପିଠା ପାତିଆ କେଉଁଠି ଅଛି? ଏଇଠି ପିଠା ପାତିଆ ମିଳିଗଲା। ତ ତମେମାନେ ଭାବୁଥିବ ଅଧିକ ପାଣି ହେଇଯାଇଛି, ଅଧିକ ହେଇନି, ସେ ଠିକ୍ଠାକ୍ ଅଛି। ତାପରେ ଆମେ ତାକୁ ମସଲା ପକାଇଦେବା। ମୁଁ ଜଷ୍ଟ ନର୍ମାଲି କରିଦିଏ। ପିଆଜ ଫିଆଜ ପକାଇଲେ ଅଧିକ ଟେଷ୍ଟ ଲାଗିବ, ବଟ୍ ମୋତେ ଭଲ ଲାଗେନି। ତ ଫାଇନାଲି ମସଲା ପକା ଶେଷ। ତାକୁ ଟିକେ ଘାଣ୍ଟି ଦେବା। ତ ମ୍ୟାଗି ଚିରିଲା ବେଳକୁ, ମସଲା ଚିରିଲା ବେଳକୁ ଭିଡ଼ିଓ ଅନ୍ କରି ହେଉନି, କାହିଁକିନା ମୁଁ ଦୁଇ ହାତରେ ଚିରିବି ନା, ସେଥିପାଇଁ। ତ ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା, ଟିକେ ଲୁଣ ପକାଇବା ତାପରେ। ତ ଦେଖ, ହେଇଗଲାଣି ମ୍ୟାଗି ଆମର ରେଡ଼ି। ଆଉ ଟିକେ ବସିଯାଉ, ତାପରେ ଆଡ଼େଇବା। ଆଉ ତ ଫାଇନାଲି ମ୍ୟାଗି is ready. ତ ତାକୁ ଆମେ ଥାଳିରେ ବାହାର କରିଦେବା। ତ ଚାଲ। ତ ଫାଇନାଲି ମୁଁ ଏଠି ବାଢ଼େଇ ଦେଲି, ତିନିଟା ଥାଳିରେ ବାହାର କରିଦେଲି। ତ ଚାଲ, ଏବେ ସମସ୍ତଙ୍କୁ ଟେଷ୍ଟ କରିବାକୁ ଦେବା। ଅବଭିୟସଲି ଭଲ ଲାଗିଲା।
जो बनाते हैं हम, जैसे आज बनी प्यारी सी थी हमारी सबसे चुलबुली ग्राहक।
ଭଲ ଲାଗୁଛି। ହଁ, ହଉ ଆଉ।
जीवन के हर खूबसूरत लम्हे के साथ बने।
ତ ଫାଇନାଲି ମ୍ୟାଗି ଫ୍ୟାଗି ଶେଷ କରିକି ମାନେ ଖିଆପିଆ ତ ସମସ୍ତଙ୍କୁ ଭଲ ଲାଗିଲା। ଦେଠେଇ ବି କହିଲା ଭଲ ହେଇଛି, ବୋଉ ବି କହିଲା ଭଲ ହେଇଛି। ତ ନନା ଖାଇନଥିଲେ, ମୁଁ ଉପରକୁ ଆସିଲି ହେରି। ତ ଫାଇନାଲି ସମସ୍ତଙ୍କୁ ଭଲ ଲାଗିଲା।
ତ ଏତେ ବି ବଡ଼ ଜିନିଷ କିଛି ନୁହଁ ମ୍ୟାଗି। ଅବଭିୟସଲି ଖାଲି ଟିକେ ପାଣି ପକାଇ ଦେଇକି ତା ଭିତରେ ମ୍ୟାଗି ପକାଇକି ମସଲା ପକାଇକି ଘାଣ୍ଟି ଦେଲେ ମ୍ୟାଗି ହେଇଗଲା। ତ ଦେଖେଇଗଲା ନା କାଲି ତରକାରୀ କରିବୁ, ମୁଁ କହିଲି ହଉ କରିଦେବା ଆଉ। ତ ଏମିତି ତ ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଲି। ତ ଏବେ ଟିକେ ପଢ଼ାପଢ଼ି କରିଦେବା। ତ ଟିକେ ଲେଖା ଅଛି, ତ ତାକୁ ଲେଖା ଲେଖି ସାରିଦେବା। ତ ଆଜିର ଭ୍ଲଗ୍ଟା କିଛି ନଥିଲା, ଏମିତି କିଛି ମାନେ ଭାବିକି କରିନଥିଲି। ତ ମ୍ୟାଗି ଆଣିଲି, ତ ମୁଁ କହିଲି ଗୋଟେ ଭିଡ଼ିଓଟେ କରିଦେବା, ମିନି ଭ୍ଲଗ୍। ତ ସେଥିପାଇଁ ଆଜିର ଭ୍ଲଗ୍ଟା ଥିଲା। ତ ଅଲରେଡ଼ି ତ ରାତି ହେଇଗଲାଣି, ଆଉ କୁଆଡ଼େ ବାହାରକୁ ଯିବାର ନାହିଁ କି ଘରେ କିଛି କାମ ନାହିଁ। ତ ଭ୍ଲଗ୍ରେ କ'ଣଟା ବା ଆଉ ଦେଖେଇବି? ତ ଭ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିଦେବି। ଆଉ ଏବେ ତ ଖାଲି ବସିକି ପଢ଼ିବା କଥା କି ମୋବାଇଲ ଚିପିବା କଥା, ଛାତ ଉପରେ ବୁଲିବା କଥା, ଯାହା କରିବା କଥା, ଆଉ ସେମିତି କିଛି ଖାସ୍ ନାହିଁ। ବାସ୍ ଏମିତି ଜଷ୍ଟ ଗୋଟେ ଏନ୍ଜୟମେଣ୍ଟ ପାଇଁ ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଏଇଟା ଗୋଟେ ମିନି ଭ୍ଲଗ୍ ଟାଇପ୍ର ଥିଲା। ତ ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ଚ୍ୟାନେଲ୍ ପାଇଁ ନୂଆ। ଆଉ ଯଦି ମୋ ହାତରୁ କାହାକୁ ମ୍ୟାଗି ଖାଇବାର ଅଛି ତ ଆସ ହରି, welcome ସମସ୍ତଙ୍କୁ। ତ ଆସ, ମ୍ୟାଗି ଖାଇକି ଯିବ। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all.